ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଘୋଷଯାତ୍ରା ଆମେ ପାଳନ କରୁଛେ। ଭାରତବର୍ଷ ଭିତରେ ସବୁଯାକ ଇସ୍କନ ସେଣ୍ଟର ତାକୁ ସେଇ ତିଥି ଅନୁଯାୟୀ ପାଳନ କରୁଥିବାରୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଅଦିନିଆ କୌଣସି ଯାତ୍ରା ପାଳନ ହେଲେ ଯେତେ ବି ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ତାଙ୍କର ଧାର୍ମିକ ଭାବନାରେ ତାହା ନିଶ୍ଚିତ ଭାବରେ ଆଘାତ ଦେଉଛି। ତା ଉପରେ ଆମର ତର୍କ ସବୁ ବିଦ୍ୱାନମାନେ ପ୍ରସ୍ତୁତ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ, ସବୁ ପ୍ରତିଷ୍ଠିତ ଗବେଷକମାନେ ଆଜି ମନ୍ଦିର ପ୍ରଶାସନ ତରଫରୁ ସେମାନେ ତାଙ୍କର ତର୍କ ଉପସ୍ଥାପନ କରିଥିଲେ, ବିଭିନ୍ନ ପୁରାଣ ସମ୍ମତ ତର୍କ ଉପସ୍ଥାପନ କରିଥିଲେ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସଂସ୍କୃତି ଅଛି, ପରମ୍ପରା ଅଛି, ତାହା ସ୍କନ୍ଦ ପୁରାଣ ବା ତାର ଉତ୍କଳ ଖଣ୍ଡ ଅଛି, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅଛି, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅଛି, ବାମଦେବ ସଂହିତା ଅଛି ଏବଂ ଅନ୍ୟାନ୍ୟ ଯେତେ ବି ଗ୍ରନ୍ଥ ଅଛି, ତା ଉପରେ ବିଦ୍ୱାନ ମାନେ ତାକୁ ତର୍କ ଉପସ୍ଥାପନ କରିଥିଲେ। ଇସ୍କନ ସଂସ୍ଥା ତରଫରୁ ମଧ୍ୟ ତାଙ୍କର ବିଦ୍ୱାନ ମାନେ ବହୁତ ସଂଯତ ଭାବରେ, ସୁନ୍ଦର ଭାବରେ ତାଙ୍କର ବି ତର୍କ ଉପସ୍ଥାପନ କରିଥିଲେ ଏବଂ ଆମେ ତାଙ୍କୁ ପରିଶେଷରେ ଅନୁରୋଧ କରିଥିଲୁ, ବିନମ୍ର ନିବେଦନ କରିଥିଲୁ ଯେ ସବୁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଭାବାବେଗ ଅଛି, ତାଙ୍କର ଧାର୍ମିକ ଭାବନା ଅଛି, ତାକୁ ସେମାନେ ସମ୍ମାନ ଦେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ତିଥି ଅନୁଯାୟୀ ଯାତ୍ରା ଗୁଡ଼ିକ ପାଳନ କରିବା ପାଇଁ। ଯଦିଓ କୌଣସି ସିଦ୍ଧାନ୍ତରେ ଆମେ ଉପନୀତ ହେଇପାରିନଥିଲେ, କିନ୍ତୁ ଆମେ ତାଙ୍କୁ ବିନମ୍ର ନିବେଦନ କରିଛୁ, ଯେମିତି ଭାରତବର୍ଷ ଭିତରେ ଆପଣ ସ୍ନାନ ଯାତ୍ରା ବା ଘୋଷ ଯାତ୍ରାକୁ ତିଥି ଅନୁଯାୟୀ ପାଳନ କରୁଛନ୍ତି, ଭାରତ ବାହାରେ ମଧ୍ୟ ତାକୁ ଦୟାପୂର୍ବକ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ତାଙ୍କର ଯାହା ନିୟମ କାନୁନ ଅଛି ଯେ ଭାରତବର୍ଷ ଭିତରେ ସେମାନେ ତାଙ୍କର ବ୍ୟୁରୋ ବା ଇଣ୍ଡିଆର ଯେଉଁ ସଂସ୍ଥା ଅଛି ମାୟାପୁରରେ, ସେମାନେ ନିଷ୍ପତ୍ତି ନେଇପାରିବେ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଯାହା ନିଷ୍ପତ୍ତି ନେବା କଥା ତାଙ୍କର ଗଭର୍ଣ୍ଣିଂ ବଡି କମିଶନ ଅଛି, ଯେଉଁଟାକି ଆମେରିକାରେ ତାଙ୍କର ଅର୍ଗାନାଇଜେସନର ହେଡ୍ ଅଛନ୍ତି ଏବଂ ମାୟାପୁରରେ ତାଙ୍କର ହେଡକ୍ୱାର୍ଟର୍ସ ଅଛି ଭାରତବର୍ଷ ଭିତରେ। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୟାପୂର୍ବକ ଏହି ଆମର ଅନୁରୋଧକୁ ଆପଣଙ୍କର ପ୍ରକୃଷ୍ଟ ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ଆମର ଯାହା ନିବେଦନ ରହିଛି ତାକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ। ପରିଶେଷରେ ଆମେ ଶ୍ରୀମନ୍ଦିର ପ୍ରଶାସନରୁ ମଧ୍ୟ ତାଙ୍କୁ ବିନମ୍ର ନିବେଦନ କରିଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ଜୁନ୍ ମାସର 27 ତାରିଖରେ ହେଉଛି ଏବଂ ତାକୁ ବି ଏବଂ ସ୍ନାନ ପୂର୍ଣ୍ଣିମା ବି ଯେଉଁ ତିଥିରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାକୁ କୌଣସି ହିସାବରେ ବିଚ୍ୟୁତି କରାନଯାଉ ଏବଂ ସେଇଥିରେ ଯଦି ତାଙ୍କର ନିଷ୍ପତ୍ତି ଆସିପାରୁନାହିଁ, ତାହେଲେ ସେଇ ତିଥିରେ ଆମେ ପାଳନ କରିବା ନ କରିବା ପାଇଁ ହିଁ ଅନୁରୋଧ କରିଛୁ ଏବଂ ସେଇ ଅନୁରୋଧକୁ ସେମାନେ ରକ୍ଷା କରିବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଚତୁର୍ଦ୍ଧା ଦାରୁ ବିଗ୍ରହ ହେଉଛନ୍ତି ମୂଳ ବିଗ୍ରହ ବା ଇଂରାଜୀ ଯଦି ଆମେ କହିବା, they are the presiding deities of Shri Jagannath temple. ତେଣୁ ସେମାନେ ଉତ୍ସବ ବିଗ୍ରହ ବା ଯେହେତୁ ଚଳନ୍ତି ପ୍ରତିମା ନୁହନ୍ତି ଏବଂ ଉତ୍ସବ ମୂର୍ତ୍ତି ନୁହନ୍ତି, ତାଙ୍କୁ ଯେଉଁ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରାରେ ହିଁ ସେମାନେ ମହାପ୍ରଭୁଙ୍କର ଆବିର୍ଭାବ ହୁଏ ବାହାରେ ଏବଂ ଦର୍ଶନ ଦିଅନ୍ତି। ଚଳନ୍ତି ପ୍ରତିମା ଯଦିଓ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣଙ୍କର ରୂପ ହିସାବରେ ବିଭିନ୍ନ ସମୟରେ ଆସୁଛନ୍ତି, କିନ୍ତୁ ମୂଳ ବିଗ୍ରହ କେବଳ ସ୍ନାନ ଯାତ୍ରା କିମ୍ବା ଘୋଷଯାତ୍ରାରେ ଆସନ୍ତି ବୋଲି ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଏବଂ ଆମର ବିଦ୍ୱାନ ମାନେ ସେଟା କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ଧାର୍ମିକ ଭାବନା ଅନୁଯାୟୀ ଆମର ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ତାକୁ ଆମେ ସମସ୍ତେ ସମ୍ମାନ ଦେବା। ଆମେ ଇସ୍କନ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସବୁ ବିଦ୍ୱାନ ମାନେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ମୁଁ ଆଉ ଥରେ କହିବି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସନାତନ ଶାସ୍ତ୍ର ଆଧାରିତ ହେଇଥିବାରୁ ତାର ଯାହା ବି ସୁପ୍ରତିଷ୍ଠିତ ପରମ୍ପରା ଅନୁସାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଛି। ଇସ୍କନ ସଂସ୍ଥା ମଧ୍ୟ ସେହି ହିସାବରେ ତାକୁ ଯାତ୍ରା ସମାପନ କରିବେ ଏବଂ ଆଜିର ବୈଠକରେ ଇସ୍କନ ସଂସ୍ଥାର ବିଦ୍ୱାନମାନଙ୍କୁ ମହାପ୍ରଭୁଙ୍କର ପବିତ୍ର ଯାତ୍ରାକୁ ନିର୍ଦ୍ଧାରିତ ପୁଣ୍ୟତିଥି ମାନଙ୍କରେ ହିଁ ପାଳନ କରିବାକୁ ଆମେ ଆଉ ଥରେ ବିନମ୍ର ନିବେଦନ କରୁଛୁ। ଜୟ ଜଗନ୍ନାଥ।
ପୂର୍ବରୁ ମଧ୍ୟ ଅନୁରୋଧ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯଦି ତାଙ୍କର ଆନ୍ତର୍ଜାତୀୟ କମିଟି ବୈଠକରେ ସେମାନେ ନିଷ୍ପତ୍ତି ନେବେ କି ଆମେ ଅଲଗା ଡେଟ୍ରେ ଯେମିତି କରୁଛୁ।
ମୁଁ ଅନୁରୋଧ କରିବି ଆମର ସ୍ୱାମୀଜୀ ମହାରାଜଙ୍କୁ ସେଇ ବିଷୟରେ କହିବେ। You can kindly address the gathering. Thank you. Mukunda Das ji Maharaj ହେଉଛନ୍ତି ଆମର ଆଜିର ଯେଉଁ ଇସ୍କନ ସଂସ୍ଥାର ସେ ତାଙ୍କର ନେତୃତ୍ୱରେ ହିଁ ଏଇ ପରିଚାଳନା କରାଯାଇଥିଲା। ତେଣୁ ମୁକୁନ୍ଦ ଦାସଜୀ ମହାରାଜଙ୍କୁ ମୁଁ ଅନୁରୋଧ କରିବି ସେ କହିବେ। You can kindly address the gathering or any one of you can speak. Please.
Hare Krishna. Thank you very much. I I thought that we had productive meetings, very positive and mutually respectful. And I appreciate the King's concerns. Twice the King mentioned that he would like to continue the dialogue, which is positive. And we will definitely take the matter to RGBC and consider things further on the basis of our discussions.
Thank you so much. So again, we request that our humble request be taken to the governing body commission to hold the celebration of Ratha Yatra and Snana Yatra on the tithis sanctioned by our scriptures and traditions. That's my very humble request to each one of you. Thank you everyone. ଆମର ଯେଉଁମାନେ ବିଦ୍ୱାନ ବ୍ୟକ୍ତି ବିଶେଷ ଥିଲେ, ଆମର ପ୍ରଫେସର ଶତପଥୀ ଅଛନ୍ତି, ଡକ୍ଟର ନରେଶ ଦାସ ଅଛନ୍ତି, ପ୍ରଫେସର ପଟ୍ଟନାୟକ ଅଛନ୍ତି, ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ସଚିଦାନନ୍ଦ ଦାସ ମହାରାଜ ଜୀ ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ତେଣୁ ଆପଣମାନେ ବି ତାଙ୍କୁ କହିବେ ଏବଂ ତାଙ୍କର ବି ଯେଉଁମାନେ ଅଛନ୍ତି ବିଦ୍ୱାନ ମାନେ, ସେମାନେ ବି କହିପାରିବେ। ଜୟ ଜଗନ୍ନାଥ। Thank you everyone. Professor, ଆପଣ କହିବେ।
ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ ଭାରତବର୍ଷରେ ତଥା ଭାରତ ବାହାରେ ଅନେକ ସଂସ୍ଥା ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ କାମ କରୁଛନ୍ତି। ଆମେ ସେ ସମସ୍ତ ସମ୍ପ୍ରଦାୟଙ୍କୁ ସ୍ୱାଗତ କରୁଛୁ, କାରଣ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଯେତେ ବେଶୀ ହେବ, ଏ ବିଶ୍ୱ ଆହୁରି ବୌଦ୍ଧିକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ ଆଗେଇବ।